ପରିବେଶ ସଫେଇ କରି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କରୋନା ମହାମାରୀ ସଙ୍କଟ ଯୋଗୁଁ ଜନ୍ମଦିନ ପାଳନ କରୁନାହାନ୍ତି ନବୀନ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜନସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଧାୟକ ଭାଗୀରଥୀ ସେଠୀ କର୍ମୀଙ୍କ ସହ ମିଶି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ସଫେଇ କରିବା ସହ ରୋଗୀଙ୍କୁ ଫଳ ବାଣ୍ଟିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାମାଜିକ ସେବା କାମ ଚାଲିବ ଏବଂ ରକ୍ତଦାନ ଶିବିର ଚାଲିବ। ଏସବୁ କାର୍ଯ୍ୟକ୍ରମ ଆମ ଚାଲୁ ରହିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ସମୟରେ ତାଙ୍କର ଯେଉଁ ନିର୍ଦ୍ଦେଶ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ପାଳନ କରିବେନି। ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଆଜି ଜିଲ୍ଲାସ୍ତରୀୟ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ଶିବିର ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି।